Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଖେଇବି, ଯେଉଁଟାକି କମ୍ ସମୟରେ ସହଜ ଉପାୟରେ ବନେଇ ପାରିବେ। ବନେଇବା ବହୁତ ସହଜ। ଯେକୌଣସି ସମୟରେ ଆପଣଙ୍କୁ ଭୋକ ଲାଗିଲେ ଆପଣ ଏମିତି ବନେଇ ଖାଇପାରିବେ। କିଛି ବେଶୀ ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ। ଆପଣ ଏମିତି ସ୍ନାକ୍ସ ଭାବେ ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନରେ ମଧ୍ୟ ସର୍ଭ କରିପାରିବେ। ଏଇଟା ବହୁତ ହେଲ୍ଦି ହେଇଥାଏ, ଟେଷ୍ଟି ମଧ୍ୟ ହେଇଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରେଡ଼୍ ନେଇପାରିବେ, ହ୍ୱାଇଟ୍ ବ୍ରେଡ଼୍ ହେଉ, ମଲ୍ଟିଗ୍ରେନ୍ ବ୍ରେଡ଼୍ ହେଉ, ଯେକୌଣସି ବ୍ରେଡ଼୍ ନେଇପାରିବେ। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି ଆଉ 2 ପିସ୍ ବ୍ରେଡ଼୍ରେ ମୁଁ ଏମିତି ମାୟୋନିଜ୍ ଲଗେଇଦେବି। ଏଠି ମୁଁ ମାୟୋନିଜ୍ ଲଗେଇ ଦେଇଛି ଦୁଇଟି ବ୍ରେଡ଼୍ରେ। ଆଉ ଦୁଇଟି ବ୍ରେଡ଼୍ରେ ମୁଁ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଲଗେଇଦେବି। ଏମିତି କରିବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ, ଖାଇବା ପାଇଁ ବହୁତ ୟମି ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଦୁଇଟି ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଲଗେଇଦେଲି। ଏବେ ମୁଁ ହାଫ୍ ବଏଲ୍ ଆଳୁ, ମୁଁ ଏମିତି ଆଳୁକୁ ଛୋଟ ଛୋଟ କରି କାଟି ତାକୁ ଅଧା ସିଝା କରି ରଖିଛି, ତାକୁ ଦେଇଦେଉଛି। କାକୁଡ଼ି ଦେଇଦେଉଛି, ପିଆଜ, ଟମାଟୋ ସବୁ ଦେଇଦେବି। ମୁଁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଭେଜିଟେବୁଲ୍ ସବୁ ଦେବା, ଯେମିତି ଆମର ସ୍ୟାଣ୍ଡୱିଚ୍ଟି ବହୁତ ହେଲ୍ଦି ହେବ। ଏବେ ଆ ଉପରେ ଆମେ ଟିକେ ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିଦେବା, ଯେମିତି ଟିକେ ଟେଷ୍ଟ ଇନହ୍ୟାନ୍ସ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ତାପରେ ଟିକେ ଚଟପଟା କରିବା ପାଇଁ ମୁଁ ତା ଉପରେ ଟିକେ ଚାଟ୍ ମସଲା ଦେଇଦେଉଛି। ଆପଣ ଏମିତି ଚାଟ୍ ମସଲା ନିଶ୍ଚୟ ଦିଅନ୍ତୁ, ବହୁତ ୟମି ଲାଗିଥାଏ, ବହୁତ ଚଟପଟ ଲାଗିଥାଏ ଖାଇବା ପାଇଁ। ଏବେ ଆ ଉପରେ ଚାଟ୍ ମସଲା ମୁଁ ଦେଇଦେଇଛି। ତା ଉପରେ ମୁଁ ଗୋଟେ ଗୋଟେ ଚିଜ୍ ସ୍ଲାଇସ୍ ରଖିଦେଉଛି। ଏବେ ଆଉ ଗୋଟେ ଗୋଟେ ବ୍ରେଡ଼କୁ ମୁଁ ଏମିତି ତା ଉପରେ ରଖିଦେଉଛି। ଏବେ ଇଏ ସେକିବା ପାଇଁ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ ଏମିତି ଟିକେ ବଟର୍ ଗ୍ରୀସ୍ କରିଦେଉଛି। ଟିକେ ବେଶୀକରି ବଟର୍ ଦେଲେ ହିଁ ଭଲ ଲାଗିଥାଏ। ଏବେ ତା ଉପରେ ମୁଁ ଏମିତି ଗୋଟେ ସ୍ୟାଣ୍ଡୱିଚ୍ ରଖିଦେଉଛି। ତାକୁ ଆମେ ଦୁଇ ପାଖରୁ ଭଲ ଭାବେ ସେକିବା, ଲୋ ଫ୍ଲେମ୍ରେ ସେକିବା, ନହେଲେ ପୋଡ଼ିଯିବ। ଏମିତି ଧୀରେ ସେ ଆରାମସେ ଆପଣ ଓଲଟେଇ ଦିଅନ୍ତୁ ତାକୁ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗ୍ରିଲ୍ର ସେପ୍ ଆସିଯାଇଛି, ଉପରେ ଗ୍ରିଲ୍ ଦାଗ ପଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ। ଏବେ ଆମର ସ୍ୟାଣ୍ଡୱିଚ୍ ଗୋଟେ ପ୍ରସ୍ତୁତ ହେଇଯାଇଛି। ଏମିତି ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍ ବନେଇ ନେବି। ଏଇଟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ସ୍ୟାଣ୍ଡୱିଚ୍ ଦୁଇଟି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆ ଭିତରେ ଥିବା ଭେଜିଟେବୁଲ୍ ଗୁଡ଼ିକ କେତେ ହେଲ୍ଦି ଭେଜିଟେବୁଲ୍। ଆକୁ ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି। ଭିତରଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.